ମନ୍ତ୍ରୀଙ୍କ ବୋହୂ ବୋଲି ହେବିୱେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। କ୍ଷମତାର ଅପବ୍ୟବହାର କରି ବୋହୂଙ୍କୁ ଦେଇଛନ୍ତି ଅନୁକମ୍ପା। କଲେଜକୁ ନ ଯାଇ ବୋହୂ ଲିପ୍‌ସା ପ୍ରଧାନ ନେଇଛନ୍ତି କି ଦରମା? କାମାକ୍ଷାନଗର କଲେଜରେ ପ୍ରାଣୀ ବିଜ୍ଞାନର ଅଧ୍ୟାପିକା ଥିଲେ ଲିପ୍‌ସା। ପ୍ରଫୁଲ୍ଲ ମଲ୍ଲିକ ଥିଲେ କଲେଜ ପରିଚାଳନା କମିଟି ମୁଖ୍ୟ। ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ପୁଣି ବିବାଦ ଘେରରେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗର କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଥିବାବେଳେ ବୋହୂଙ୍କୁ ଦେଖାଇଛନ୍ତି ଅହେତୁକ ଅନୁକମ୍ପା। କ୍ଲାସ ନ ଯାଇ ଦରମା ନେଇଛନ୍ତି ମନ୍ତ୍ରୀଙ୍କ ଅଧ୍ୟାପିକା ବୋହୂ। ଇଏ ହେଉଛି ତାର ପ୍ରମାଣ। କାମାକ୍ଷାନଗର କଲେଜରେ ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଥିଲେ ମନ୍ତ୍ରୀଙ୍କ ବୋହୂ ଲିପ୍‌ସା ପ୍ରଧାନ। ହେଲେ ଅଭିଯୋଗ ହେଲା, ସେ କଲେଜକୁ ନ ଆସି ମାସକୁ ମାସ ଦରମା ନେଉଛନ୍ତି। ଏନେ ଆରଟିଆଇରେ କାମାକ୍ଷାନଗର କଲେଜ ଅଧ୍ୟକ୍ଷଙ୍କୁ ପ୍ରଶ୍ନ କରାଯାଇଥିଲା। ନଜର ପକାନ୍ତୁ କଲେଜ କର୍ତ୍ତୃପକ୍ଷଙ୍କ ଉତ୍ତର ଉପରେ। ଦର୍ଶାଯାଇଛି, ଲିପ୍‌ସା ପ୍ରଧାନ 2016ରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଏଚଡି ପାଇଁ ନାମ ଲେଖାଇଛନ୍ତି। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉତ୍ତର ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ 2016ରେ ଲିପ୍‌ସା ପ୍ରଧାନ ନାମକ କେହି ବି ପ୍ରାଣୀ ବିଜ୍ଞାନରେ ପିଏଚଡି ପାଇଁ ନାମ ଲେଖାଇ ନାହାନ୍ତି, ଯାହା ଖୋଲି ଦେଇଛି କାମାକ୍ଷାନଗର କଲେଜ କର୍ତ୍ତୃପକ୍ଷଙ୍କ ମିଛ। ଏବେ ଲୋକାୟୁକ୍ତ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସେତେବେଳର ଅଧ୍ୟକ୍ଷଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗର ବି ହେବ ତଦନ୍ତ।
ମୋଟାଙ୍କର ଉତ୍କୋଚ ନେଇ ସଂଗ୍ରହ କରି ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି କରିଛନ୍ତି। ଆଉ ମୋତେ ବାରମ୍ବାର ଧମକ ଦିଅନ୍ତି ଯେ ତମେ ଅଯଥାରେ କାହିଁକି ଆମ କଲେଜ ବିରୁଦ୍ଧରେ ଲାଗିଛ, ଆଉ ତମକୁ ସଫା କରିଦେବୁ, ଏଇଭଳିଆ ବି କଥା କୁହନ୍ତି।
ନିହାତି ଭାବେ ଆପଣଙ୍କୁ ଧମକ ବି ଦିଅନ୍ତି ଯେତେବେଳେ ଆପଣ ସତ ଖୋଜିବାକୁ ଯାଆନ୍ତି ଏବଂ ପଚାରନ୍ତି ତାଙ୍କୁ କଲେଜରେ ଯାହା ସବୁ ଇଲିଗାଲ ଆକ୍ଟିଭିଟିଜ ଚାଲିଛି, ସିଧାସଳଖ ଆପଣଙ୍କୁ ଧମକ ମଧ୍ୟ ଦିଅନ୍ତି।
ଆଜ୍ଞା, ଗୋଟେ ଥ୍ରେଟନିଂ ଲେଟର ମୋ ପାଖକୁ ପଠେଇଥିଲେ ଯେ ତମେ ଯଦି କଲେଜ ବିରୁଦ୍ଧରେ ଆଉ ଯିବ, ତମକୁ ଜୀବନରେ ମାରି ଦିଆହବ। ସେଟାକୁ ମୁଁ କାମାକ୍ଷାନଗର ପୋଲିସ ଷ୍ଟେସନରେ ଏତଲା ଦେଇଥିଲି। ଥାନା ଅଧିକାରୀ ମୋତେ ଉଲ୍ଟା ଧମକ ଚମକ ଦେଇ କହିଲେ, ତମେ କାହିଁକି କାମାକ୍ଷାନଗର କଲେଜ ବିରୁଦ୍ଧରେ ମାଗୁଛ ଯେ ତମକୁ ଥ୍ରେଟନିଂ ଲେଟର ଆସୁଛି। ଏକ୍ସ ପ୍ରିନ୍ସିପାଲ ଅରବିନ୍ଦ କାନ୍ତ ରାୟ ମୋତେ ଧମକ ଦେଇ କୁହନ୍ତି ଯେ ଆମର କ୍ଷମତା ଅଛି, ବିଜେଡି ଦଳ ସରକାର ଅଛି, ବିଜେଡି ଦଳର ମନ୍ତ୍ରୀ ଅଛନ୍ତି, ତମେ କଣ କରିପାରିବ ଯେ ବେକାର ଲାଗିଛ, ତମକୁ ଜୀବନରେ ମାରିଦିଆହବ। ଏଇ ମର୍ମରେ ସେ ଚିଠି ମୋଟ ଯୋଉଟା
ଏ ସମ୍ପର୍କରେ ଯେତେବେଳେ ଆପଣ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଜଣାଇଥିଲେ, ପୋଲିସର କଣ ଆଭିମୁଖ୍ୟ ଥିଲା, କିଭଳି ଭାବେ ଆପଣଙ୍କ ସହିତ ବ୍ୟବହାର କରିଥିଲେ?
କାମାକ୍ଷାନଗର ଥାନାର ଆଇଆଇସି ମୋତେ କହିଲେ, ଆପଣ କାହିଁକି ମାଗୁଛନ୍ତି କାମାକ୍ଷାନଗର ବିଷୟ, ଯେ କାମାକ୍ଷାନଗର କଲେଜ ବିଷୟରେ ଆପଣଙ୍କୁ ଥ୍ରେଟନିଂ ଲେଟର ଆସୁଛି।
କଲେଜ ନ ଯାଇ କିଭଳି ମାସକୁ ମାସ ଦରମା ନେଉଥିଲେ କି ଲିପ୍‌ସା? କାହିଁକି ଉପସ୍ଥାନ ରେକର୍ଡ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ? ମନ୍ତ୍ରୀଙ୍କ ବୋହୂ ବୋଲି କଣ କ୍ଲାସ ନ କରି ଦରମା ନେବେ? ଏ ସାଂଘାତିକ ତଥ୍ୟର ଖୁଲାସା ହୋଇଛି। ଏବେ ନଜର କଣ ହେଉଛି ତଦନ୍ତ। ପାୱାରଫୁଲ ମନ୍ତ୍ରୀଙ୍କ ବୋହୂ ତଦନ୍ତ ପରିସରକୁ ଆସିବେ ତ? Bureau report, Argus news.
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।